ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣଙ୍କୁ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କର ସୁବର୍ଣ୍ଣପୁର ଜିଲ୍ଲାରେ DLSA ଅର୍ଥାତ୍ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଛି। ଜୁନିୟର କ୍ଲର୍କ ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ଯେଉଁ ଦୁଇଟି ଭ୍ୟାକେନ୍ସି କହିବେ, ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଜୁନିୟର କ୍ଲର୍କ ପଦ ପାଇଁ, ଯାହାକି ମୁଁ ଆପଣଙ୍କୁ କହିଲି ତିନୋଟି ପଦବୀ ଖାଲି ରହିଛି। ଅନରିଜର୍ଭରେ ଦୁଇଟି ଏବଂ ଏସ୍ସିରେ ଗୋଟେ ପଦବୀ ଖାଲି ରହିଛି। ମାସିକ ଦରମା ରହିଛି 8,880 ଟଙ୍କା। ତା ସହିତ ଶିକ୍ଷାଗତ ଯୋଗ୍ୟତା ରହିଛି +2, ଆପଣ ଯେକୌଣସି ବି ଷ୍ଟ୍ରିମ୍ରେ ପାସ୍ କରିଥିବା ଦରକାର, ଅର୍ଥାତ୍ ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଯେକୌଣସି ଷ୍ଟ୍ରିମ୍ରେ ଆପଣ +2 ପାସ୍ କରିଥିବା ଦରକାର। ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ରୂପେ ପଢ଼ିଥିବା ନିହାତି ଦରକାର। ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଅର୍ଥାତ୍ DCA course କରିଥିବା ନିହାତି ଦରକାର। ତା ସହିତ ଟାଇପିଂ ସ୍ପିଡ୍ ଇଂରାଜୀରେ 40 ୱାର୍ଡ଼ ପର ମିନିଟ୍ ଏବଂ ଓଡ଼ିଆରେ 20 ୱାର୍ଡ଼ ପର ମିନିଟ୍ ହେଇଥିବା ଆବଶ୍ୟକ। ବୟସ ରହିଛି 1 ସେପ୍ଟେମ୍ବର 2020 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। SC ST ପ୍ରାର୍ଥୀଙ୍କୁ ଛାଡ଼ି ବାକି ସବୁ ପ୍ରାର୍ଥୀଙ୍କୁ 100 ଟଙ୍କାର ଆପ୍ଲିକେସନ୍ ଫି ଟ୍ରେଜେରୀ ଚାଲାଣ ଆକାରରେ ପେମେଣ୍ଟ କରିବାକୁ ପଡ଼ିବ। କେଉଁ ଆଡ୍ରେସ୍ରେ କରିବେ ତାଠି ମେନସନ୍ ରହିଛି। ଏ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫିଟି ପୈଠ କରିବାକୁ ପଡ଼ିବ ଏବଂ ଯେଉଁ ଆପ୍ଲିକେସନ୍ ଫିର ଓରିଜିନାଲ୍ ଚାଲାଣଟି ମଧ୍ୟ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ସହିତ ପଠାଇବାକୁ ପଡ଼ିବ। ତା ସହିତ ଆପଣଙ୍କ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ପ୍ରଥମେ ରିଟନ୍ ଏକ୍ଜାମ୍ ରହିଛି ଆପଣଙ୍କର ପାର୍ଟ 1ରେ ଇଂରାଜୀରେ 40 ମାର୍କ, ଆରିଥମେଟିକ୍ 30 ମାର୍କ ଏବଂ ଜେନେରାଲ ନଲେଜ ରହିଛି 30 ମାର୍କ। ସମୁଦାୟ 3 ଘଣ୍ଟାର ସମୟ ରହିବ ରିଟନ୍ ଏକ୍ଜାମ୍ ପାଇଁ। ପ୍ରତିଟି ସବଜେକ୍ଟ ମଧ୍ୟରେ ଆପଣଙ୍କୁ 15 ମିନିଟ୍ର ବ୍ରେକ୍ ମଧ୍ୟ ଦିଆଯିବ। ପାର୍ଟ 2ରେ ରହିଛି କମ୍ପ୍ୟୁଟର ପ୍ରାକ୍ଟିକାଲ 50 ମାର୍କ ଏବଂ ଟାଇପିଂ ଟେଷ୍ଟ 50 ମାର୍କ। ସମୁଦାୟ ସମୟ ରହିବ 1 ଘଣ୍ଟା 25 ମିନିଟ୍। ଯେଉଁ କ୍ୟାଣ୍ଡିଡେଟ୍ ମାନେ ପାର୍ଟ 1 ଅର୍ଥାତ୍ ରିଟନ୍ ଏକ୍ଜାମ୍ଟି କ୍ଲିୟର କରିବେ, ସେମାନଙ୍କୁ ତା ପରବର୍ତ୍ତୀ ସମୟରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଏବଂ ଟାଇପିଂ ଟେଷ୍ଟ ପାଇଁ ଡକାଯିବ। ଠିକ୍ ସେଭଳି ଆପଣଙ୍କର ଯେଉଁ ଡିଟେଲ୍ ସିଲାବସ୍ ରହିଛି, ତାପରେ ନିଜ ସ୍କ୍ରିନ୍ ଆପଣ ଦେଖୁଛନ୍ତି, PDFକୁ ଡାଉନଲୋଡ଼ କରି ଆପଣ ପାଇପାରିବେ। ଇଂରାଜୀ ବିଷୟରେ କେବଳ ଆପଣଙ୍କୁ ମୁଁ କହିଦେଉଛି। ଇଂରାଜୀରେ ଆପଣଙ୍କର ରହିଛି ଲେଟର ରାଇଟିଂ ଅଥବା ଆପ୍ଲିକେସନ୍ ରାଇଟିଂ ପାଇଁ ଦିଆଯିବ, 10 ମାର୍କ ରହିବ। ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ 10 ମାର୍କ ଏବଂ ଇଂରାଜୀ ଟୁ ଓଡ଼ିଆ ଟ୍ରାନ୍ସଲେସନ୍ ରହିବ 10 ମାର୍କ। ତା ସହିତ କମ୍ପ୍ରିହେନ୍ସନ୍ ଅର୍ଥାତ୍ ପ୍ୟାସେଜ୍ ରହିବ, ସେ ରହିବ 10 ମାର୍କ। 40 ମାର୍କ ଇଂରାଜୀରେ ଏପଟେ ରହିଛି। ଅନ୍ୟ ସବୁ ଆପଣ arithmetic, computer practical, general knowledge ଏବଂ ଟାଇପିଂ ଟେଷ୍ଟ କିପରି ରହିଛି ତା ମଧ୍ୟ ଆପଣ PDF download କରି ଜାଣିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ PDF ଲିଙ୍କଟି ପାଇବେ, ଆପ୍ଲିକେସନ୍ ଫର୍ମଟିକୁ ସେଠି ପାଇବେ। PDFର ପଞ୍ଚମ ପେଜ୍ରେ ଆପଣ, ସରି, ଷଷ୍ଠ ପେଜ୍ରେ ଆପ୍ଲିକେସନ୍ ଫର୍ମଟି ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କ ଦଶମ, +2, DCR marksheet, ସାର୍ଟିଫିକେଟ୍ର ଜେରକ୍ସ କପି, ତା ସହିତ ଆପଣଙ୍କର ଟ୍ରେଜେରୀ ଚାଲାଣ ଓରିଜିନାଲ୍ କପି, ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଗୋଟେ ଫଟୋଗ୍ରାଫ ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ, ଅନ୍ୟଟି ଆପଣ ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ। ତା ସହିତ ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ସବୁ ଡକୁମେଣ୍ଟର ଜେରକ୍ସ କପି ପଠାଇବେ। କେବଳ ଯେଉଁ ଚାଲାଣଟି ରହିଛି ତାର ଆପଣ ଓରିଜିନାଲ୍ କପି ପଠାଇବେ, ବାକି ସବୁ ଡକୁମେଣ୍ଟର ଜେରକ୍ସ କପି ପଠାଇବେ ଆପ୍ଲିକେସନ୍ ଫର୍ମ ସହିତ ଏବଂ ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର ନିହାତି କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ଆପଣ ପଠାଇ ପାରିବେ କିମ୍ବା ନିଜେ ଯାଇ ମଧ୍ୟ ଆପଣ ଅଫିସରେ ଦାଖଲ କରିପାରିବେ। ଆଡ୍ରେସଟି ରହିଛି to the office of the chairman, District Legal Service Authority, Subarnapur. ଏହି ଆଡ୍ରେସରେ 15 ଅକ୍ଟୋବର 2020 ସୁଦ୍ଧା ଆପଣ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତାପରେ ଲେଖିବେ "Application for the post of junior clerk". Next vacancy ଆପଣଙ୍କର ରହିଛି, ଯାହାକି ଢେଙ୍କାନାଳ ଜିଲ୍ଲା ତରଫରୁ ଭ୍ୟାକେନ୍ସି ରହିଛି। Office of the District Judge, Dhenkanal ତରଫରୁ ଭ୍ୟାକେନ୍ସି ରହିଛି। ଦରମା ରହିଛି 19,900ରୁ 63,200 ଟଙ୍କା। ପଦବୀଟା ନାଁ ରହିଛି ଡ୍ରାଇଭର ପଦବୀ ଏବଂ ଏଥିରେ ଗୋଟିଏ ପଦବୀ ଖାଲି ରହିଛି, ଯାହାକି ST କାଟାଗୋରୀରେ ଭ୍ୟାକେନ୍ସିଟି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଏବଂ +2 ଆପଣ ପାସ୍ କରିଥିବା ଦରକାର। ତା ସହିତ light motor vehicle driving licence ଆପଣଙ୍କର ରହିଥିବା ନିହାତି ଦରକାର ଏବଂ ଆପଣଙ୍କର ଡ୍ରାଇଭିଂ ଯେଉଁ ରହିଛି ତାର 3 ବର୍ଷର ଏକ୍ସପିରିଏନ୍ସ ମଧ୍ୟ, ଆପଣଙ୍କର ମୋଟର କାର୍ ଚଲାଇବାର ଅଭିଜ୍ଞତା 3 ବର୍ଷ ରହିଥିବା ନିହାତି ଆବଶ୍ୟକ। ବୟସ 1 ସେପ୍ଟେମ୍ବର 2020 ସୁଦ୍ଧା 22, ସରି, 21 ବର୍ଷରୁ 32 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ନିହାତି ଦରକାର। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। Middle school examination Odia as a language subject ପାଇଁ ଆପଣ ପଢ଼ିଥିବା ଆବଶ୍ୟକ, ଯାହାକି ଅଲରେଡ଼ି ଆପଣଙ୍କୁ କହିଲି। ଦଶମ ଶ୍ରେଣୀ ମଧ୍ୟ ଯଦି ଆପଣ ଓଡ଼ିଆ ପଢ଼ିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତା ସହିତ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ଯଦି ଆପଣ ସପ୍ତମ ଶ୍ରେଣୀ ପଢ଼ିଛନ୍ତି, ତାହେଲେ ମଧ୍ୟ ହେବ, କିମ୍ବା ମିଡ଼ିଲ୍ ଇଂଲିଶ ସ୍କୁଲରେ ଆପଣ ଓଡ଼ିଆ ପଢ଼ିଛନ୍ତି, ତାହେଲେ ମଧ୍ୟ ହେବ। ଯେକୌଣସି ଗୋଟିଏ ଆପଣଙ୍କର ରହିଥିବା ନିହାତି ଦରକାର। ଓଡ଼ିଆ ଆପଣ ପଢ଼ିଥିବା ନିହାତି ଆବଶ୍ୟକ। ମାନସିକ ଏବଂ ଶାରୀରିକ ସ୍ତରରେ ଆପଣ ସୁସ୍ଥ ରହିଥିବା ନିହାତି ଦରକାର ଏବଂ ଯେଉଁମାନଙ୍କର ରିଜର୍ଭ କ୍ୟାଟେଗୋରୀ SC ST ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି। SC ST ପ୍ରାର୍ଥୀ ପାଇଁ ତ ଏଠି ଭ୍ୟାକେନ୍ସି ନାହିଁ, ଭ୍ୟାକେନ୍ସି କେବଳ ST ପ୍ରାର୍ଥୀଙ୍କ ପାଇଁ ରହିଛି। ତେଣୁ ଆପଣଙ୍କର 5 ବର୍ଷ ବୟସ କୋହଳ ରହିଛି। ସ୍କିମ୍ ଅଫ୍ ଏକ୍ଜାମିନେସନ୍ କଥା ଯଦି କହିବା, ଆପଣଙ୍କ କୌଣସି ଏକ୍ଜାମିନେସନ୍ ଫି ନାହିଁ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ପ୍ରଥମେ ରହିଛି ରିଟନ୍ ଟେଷ୍ଟ 25 ମାର୍କ, ତାପରେ ଟ୍ରେଡ୍ ଟେଷ୍ଟ ରହିଛି 25 ମାର୍କ, ତାପରେ ସ୍କିଲ୍ ଟେଷ୍ଟ ହିଁ ରହିବ ଡ୍ରାଇଭିଂର 25 ମାର୍କ ଏପରି ରହିଛି। ରିଟନ୍ ଏକ୍ଜାମ୍ ସହିତ ଟ୍ରେଡ୍ ଟେଷ୍ଟ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ PDF ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର ତାଠି ମେନସନ୍ ରହିଥିବ। ସେଲ୍ଫ ଡିକ୍ଲାରେସନ୍ ମଧ୍ୟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ, ଯେଉଁଠି ଆପଣ ସିଗ୍ନେଚର କରିବେ। ସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ନିଜର ମୋବାଇଲ୍ ନମ୍ବର, ମେଲ୍ ଆଡ୍ରେସ୍ ଠିକ୍ ଦେବେ, କାରଣ ପରବର୍ତ୍ତୀ ସମୟରେ ଆପଣଙ୍କ ଯୋଗାଯୋଗ ମଧ୍ୟ ତାରି ମାଧ୍ୟମରେ ହିଁ କରାଯିବ। ନିଜର ନାଁଟି ଆପଣ ବ୍ଲକ୍ ଲେଟର୍ ଲେଖିବେ। ପୋଷ୍ଟ ଆପ୍ଲାଏଡ୍ ଫର୍ରେ ଡ୍ରାଇଭର ପଦବୀ ନାଁ ଲେଖିବେ, ଡ୍ରାଇଭର ପୋଷ୍ଟ ଲେଖିବେ। ତା ସହିତ ଆପଣ ଏଠି ଗୋଟେ ଫଟୋଗ୍ରାଫ ମଧ୍ୟ ନିହାତି ଲଗେଇବେ। ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମ ମଧ୍ୟ ଆପଣଙ୍କୁ ପଠାଇବାକୁ ପଡ଼ିବ। ବାଇ ପୋଷ୍ଟ ଆପଣ ପଠାଇବେ। ଆଡ୍ରେସଟି ଏଠି ମେନସନ୍ ରହିଛି। ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବେ। ଆଡ୍ରେସଟି ରହିଛି to the office of the District Judge, Dhenkanal. ଏ ଆଡ୍ରେସରେ 15 ଅକ୍ଟୋବର 2020 ସୁଦ୍ଧା ଆପଣ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ଆପ୍ଲିକେସନ୍ ଫର୍ମ ସହ କେଉଁ ଡକୁମେଣ୍ଟ ପଠାଇବେ, ତା ମେନସନ୍ ରହିଛି। ନିଜର DL, ଯାହାକି ଲାଇଟ୍ ମୋଟର ଭେହିକିଲ୍ ଚଲାଇବାର ଅଭିଜ୍ଞତା DL, driving licence, ତା ସହିତ +2, ଦଶମ ଏସବୁ ପାସ୍ କରିଛନ୍ତି ତା ସାର୍ଟିଫିକେଟ୍, ଓଡ଼ିଆ ଲାଙ୍ଗୁଏଜ୍ ଆପଣ ପଢ଼ିଛନ୍ତି, ଯାହା କହିଲେ ଆପଣଙ୍କୁ ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍ ହେଉ କିମ୍ବା ଦଶମ ଶ୍ରେଣୀରେ ହେଉ, ଓଡ଼ିଆ ଯଦି ଆପଣ ପଢ଼ିଛନ୍ତି ତାହେଲେ ତା ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ଗୋଟେ ଆପଣ ଆପ୍ଲିକେସନ୍ ଫର୍ମ ଯେଉଁ ଦେଖେଇଲି ସେଠି ଆପଣ ଲଗାଇବେ, ଅନ୍ୟଟିକୁ ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ। ଦୁଇଟି ଏନଭଲପ୍, ଯେଉଁଥିରେ ଆପଣ 30 ଟଙ୍କାର ଷ୍ଟାମ୍ପ ପ୍ରତିଟି ଏନଭଲପ୍ରେ ଲଗାଇବେ, କାରଣ ପରବର୍ତ୍ତୀ ସମୟରେ କଲ୍ ଲେଟର୍ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ସେଇ ଏନଭଲପ୍ରେ ହିଁ ପଠାଯିବ। ତେଣୁ ଆଡ୍ରେସଟି ଭଲ ଭାବରେ ନିଶ୍ଚୟ ଲେଖିବେ। ତା ସହିତ କାଷ୍ଟ ସାର୍ଟିଫିକେଟ୍, ST category ପିଲା ଯେହେତୁ ଆବେଦନ କରୁଛନ୍ତି, ଆପଣ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ସବୁ ଡକୁମେଣ୍ଟ ଜେରକ୍ସ କପିରେ ସିଗ୍ନେଚର କରିବେ। ଡକୁମେଣ୍ଟ ଜେରକ୍ସ କପି ଆପ୍ଲିକେସନ୍ ଫର୍ମକୁ ଯେଉଁ ଆଡ୍ରେସଟି କହିଲି, ଏ ଆଡ୍ରେସରେ 15 ଅକ୍ଟୋବର 2020 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ଦୁଇଟି PDF link ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ। ଯେଉଁ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ବିଷୟରେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।